ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଅକ୍ଟୋବର 1 ତାରିଖରେ ଲ୍ୟାଣ୍ଡଫଲ୍ କରିବ ଲଘୁଚାପ, ଯାହା ପ୍ରଭାବରେ ତୁଆକୁ ତୁଆ ଛେଚିବ ବର୍ଷା। ଆଜି ମଧ୍ୟ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ପଶ୍ଚିମ ରାଜସ୍ଥାନ କଚ୍ଛରୁ ମୌସୁମୀ ଅପସାରିତ ହୋଇଥିଲା। ଏହାପରେ ମୌସୁମୀ ଅପସାରଣ ପ୍ରକ୍ରିୟା ଧୀରେ ଧୀରେ ହୋଇଯାଇଥିଲା। ଏବେ ପୁଣି ଦେଶର କିଛି ସ୍ଥାନରୁ ମୌସୁମୀ ଫେରିବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇସାରିଅଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ଦେଶର ଉତ୍ତର ପଶ୍ଚିମ ଭାଗରେ ଅନେକ ଅଂଶ, ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ଅଞ୍ଚଳର କିଛି ଭାଗରୁ ମୌସୁମୀ ବାୟୁ ଅପସାରଣ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଅଛି। ସେପଟେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇସାରିଅଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଅଛି। ଆଗାମୀ 4 ଦିନ ଯାଏଁ ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ପୂର୍ବାନୁମାନଟି କରିଅଛି ପାଣିପାଗ କେନ୍ଦ୍ର। ଆଜି ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସେହିପରି କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। 29 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ସେହିପରି ଅକ୍ଟୋବର 1 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣଟି ବଢ଼ିଯିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରି କୁହାଯାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଏହି ତାରିଖରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନର ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଅଛନ୍ତି। ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ ଖୁବ୍ ଶୀଘ୍ର 12ତମ କିସ୍ତି ଡିପୋଜିଟ୍ କରାଯିବ। ଗଣମାଧ୍ୟମର ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ଚଳିତ ମାସ 30 ଅର୍ଥାତ୍ 2 ଦିନ ପରେ ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ଟଙ୍କା ପଠାଯିବ। ଏବେ ଦଶହରା ଚାଲୁଥିବାରୁ ଏହା ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଦଶହରା ଭେଟି ବୋଲି କୁହାଯାଉଅଛି। କେନ୍ଦ୍ର ସରକାର ଏପ୍ରିଲ 1 ତାରିଖରୁ ଜୁଲାଇ ମାସ ମଧ୍ୟରେ ଚାଷୀଙ୍କ ଖାତାକୁ ଏହି ଯୋଜନାର ପ୍ରଥମ କିସ୍ତି ପଠାଇଥାନ୍ତି। ଏହାପରେ ଅଗଷ୍ଟ 1ରୁ ନଭେମ୍ବର 30 ତାରିଖ ମଧ୍ୟରେ ଦ୍ୱିତୀୟ କିସ୍ତି ଓ ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ତୃତୀୟ କିସ୍ତିଟି ଜମା କରିଥାନ୍ତି। ଏପର୍ଯ୍ୟନ୍ତ ସରକାର ଏହି ଯୋଜନାରେ 11ତମ କିସ୍ତି ଚାଷୀଙ୍କ ଖାତାରେ ଜମା କରିସାରିଛନ୍ତି। ଆପଣଙ୍କୁ କହି ରଖୁ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀଙ୍କ ଖାତାକୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପଠାଯାଉଅଛି। ଏବେ ଦେଶରେ କୋଟି କୋଟି ଚାଷୀ ଏହି ଯୋଜନାର ଲାଭ ଉଠାଉଅଛନ୍ତି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଏହି ଦୁଇଟି ବ୍ୟାଙ୍କ ବଢ଼ାଇଲେ ଫିକ୍ସ ଡିପୋଜିଟ୍ ଉପରେ ସୁଧର ହାର, ଗ୍ରାହକଙ୍କୁ ମିଳିବ ଲାଭ। ତେବେ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ଏବଂ ବନ୍ଧନ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ସୁଧ ଦରରେ ବୃଦ୍ଧି କରିଅଛନ୍ତି। ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ 2 କୋଟିରୁ ନେଇ 25 କୋଟି ଟଙ୍କାର ଏଫ୍ଡି ଉପରେ ଅଧିକ ସୁଧ ଦେବାକୁ ନିଷ୍ପତ୍ତି ନେଇଅଛନ୍ତି। ଏଭଳି ବନ୍ଧନ ବ୍ୟାଙ୍କ ମଧ୍ୟରେ 2 କୋଟି ଏବଂ ଏଥର ଅଧିକ ରାଶି ଏଫ୍ଡି ଉପରେ ଏବଂ ଅଧିକ ସୁଧ ଦେବାକୁ ନିଷ୍ପତ୍ତି ନେଇଅଛନ୍ତି। ନୂଆ ସୁଧ ଦର 26 ସେପ୍ଟେମ୍ବରରୁ ଲାଗୁ ହୋଇସାରିଅଛି। ଲାଇଭ୍ ମିଟର ଏକ ରିପୋର୍ଟ ଅନୁଯାୟୀ, ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ 366 ଦିନରୁ 731 ଦିନର ଏକ ମାଚୁରିଟି ଅବଧି ଥିବା 2 କୋଟିରୁ 25 କୋଟି ପର୍ଯ୍ୟନ୍ତ ଏଫ୍ଡି ଉପରେ 7.10% ସୁଧ ଦେବ। ଏଭଳି 732 ଦିନରୁ ନେଇ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଉପରେ ବ୍ୟାଙ୍କ 7% ବାର୍ଷିକ ଦରରେ ସୁଧ ଦେବ ବୋଲି କହିଅଛନ୍ତି। 271 ଦିନରୁ 365 ଦିନ ପର୍ଯ୍ୟନ୍ତ ଏଫ୍ଡି ଉପରେ 6.85% ସୁଧ ଦେବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଯେତିକି ବେଳେ 181 ଦିନରୁ 270 ଦିନରେ ପୂରା ହେଉଥିବା ଏଫ୍ଡି ଉପରେ ଏବେ ଗ୍ରାହକଙ୍କୁ 6.45% ସୁଧ ମିଳିବ। ଆହୁରି ମଧ୍ୟ 92 ଦିନରୁ 180 ଦିନର ଏଫ୍ଡି ଉପରେ 6.35% ଏବଂ 61ରୁ 91 ଦିନର ଏଫ୍ଡି ଉପରେ 5.60% ଏବଂ 46ରୁ 60 ଦିନ ଥିବା ଫିକ୍ସ ଡିପୋଜିଟ୍ ଉପରେ 5.05% ସୁଧ ମିଳିବ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ନବରାତ୍ରି ପୂର୍ବରୁ 50,000 ତଳକୁ ଆସିଲା ସୁନାର ଦର, ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। ତେବେ ବର୍ତ୍ତମାନ ଦେଶରେ ନବରାତ୍ରି ଚାଲିଥିବା ବେଳେ ସୁନା ଓ ରୂପାର ଦର ମଧ୍ୟ ଯଥେଷ୍ଟ ହ୍ରାସ ପାଇଅଛି। ଏହା ବ୍ୟତୀତ ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପାର ମୂଲ୍ୟ ମଧ୍ୟ ହ୍ରାସ ପାଉଛି, ଯାହା ଘରୋଇ ମୂଲ୍ୟ ଉପରେ ପ୍ରଭାବ ପକାଇଅଛି। ଆଜି ପୁଣି ସୁନା ଓ ରୂପା ଉପରେ ସ୍ତରକୁ ତଳ ଖସି ଆସିଅଛି ଏବଂ ସେଗୁଡ଼ିକର ମୂଲ୍ୟ ହ୍ରାସ ପାଇଅଛି। ଆଜି ଫ୍ୟୁଚର ବଜାରରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସିଏମ୍ଏକ୍ସ ଉପରେ 10 ଗ୍ରାମ 24 କ୍ୟାରେଟ୍।
ଶୁଦ୍ଧ ସୁନାର ମୂଲ୍ୟ 0.86 ହ୍ରାସ ପାଇ 49,190ରେ ରହିଅଛି। ତେବେ ଆଜି ସକାଳୁ ବେପାର ମାନ୍ଦା ହୋଇଥିବାରୁ ଏହା ହ୍ରାସ ପାଇ 49,176କୁ ଖସି ଆସିଥିଲା। ଏହାପରେ ଚାହିଦା ବୃଦ୍ଧି ପାଇବାରୁ ଏହା ତାର ପୂର୍ବ ରେଟ୍ ଅର୍ଥାତ୍ 49,190 ଟଙ୍କାରେ ସ୍ଥିର ରହିଅଛି। ପରବର୍ତ୍ତୀ ଖବର, ଦୂର ହେବ ଝିଅଙ୍କ ଭବିଷ୍ୟତର ଚିନ୍ତା, ସୁକନ୍ୟା ସମୃଦ୍ଧି ଯୋଜନାରେ ଆସିଲା ବଡ଼ ପରିବର୍ତ୍ତନ। ତେବେ ଯଦି କୌଣସି ମଧ୍ୟ ଝିଅ ପିତା ଅଟନ୍ତି ଏବଂ ଚାହୁଁଛନ୍ତି ଯେ ଆପଣଙ୍କର ଝିଅଙ୍କ ଭବିଷ୍ୟତ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ହେବା ଉଚିତ ଏବଂ ସେ କୌଣସି ଅର୍ଥ ସମସ୍ୟାର ସମ୍ମୁଖୀନ ହେବା ଉଚିତ ନୁହେଁ, ତେବେ ଆପଣ ମଧ୍ୟ ସରକାରଙ୍କର ଏହି ଅଦ୍ଭୁତ ବିନିଯୋଗ ଆରମ୍ଭ କରିପାରିବେ। ଏହି ସ୍ୱତନ୍ତ୍ର ଯୋଜନାରେ ବିନିଯୋଗ କରି ଆପଣଙ୍କ ଝିଅ 21 ବର୍ଷର ଲକ୍ଷପତି ହୋଇପାରିବ। ଆପଣଙ୍କ କେବଳ ଏହି ଯୋଜନାରେ ପ୍ରତିଦିନ 416 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଆପଣଙ୍କ ଝିଅ ପାଇଁ ଏହି 416 ଟଙ୍କା ପରେ ଆପଣଙ୍କ ଝିଅ ପାଇଁ 65 ଲକ୍ଷ ଟଙ୍କା ହେବ। ଏହା ସହିତ ଆପଣଙ୍କର ଝିଅର ଶିକ୍ଷାର ଖର୍ଚ୍ଚ ମଧ୍ୟ ସହଜରେ ଦୂର ହୋଇପାରିବ। ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ଦୀର୍ଘକାଳୀନ ଯୋଜନା, ଯେଉଁଥିରେ ଆପଣ ବିନିଯୋଗ କରି ଆପଣଙ୍କ ଝିଅର ଶିକ୍ଷା ଏବଂ ଭବିଷ୍ୟତ ବିଷୟରେ ନିଶ୍ଚିତ ହୋଇପାରିବେ। ଏଥିପାଇଁ ଆପଣଙ୍କୁ ବହୁତ ଟଙ୍କା ବିନିଯୋଗ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଏହି ଯୋଜନାରେ ଅନେକ ବଡ଼ ପରିବର୍ତ୍ତନ ଘଟୁଅଛି। ନୂତନ ନିୟମ ଅନୁଯାୟୀ ଆକାଉଣ୍ଟରେ ଥିବା ଭୁଲ ସୁଧକୁ ପ୍ରତ୍ୟାହାର କରିବା ବ୍ୟବସ୍ଥା ହଟାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆଜି ଦେଶରେ 3000 ଉପରେ ସଂକ୍ରମଣ। ତେବେ ଦେଶରେ ତଳମୁହାଁ କରୋନା ଗ୍ରାଫ, ପ୍ରତିଦିନ ହ୍ରାସ ପାଉଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ 4000ରୁ କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ସଂକ୍ରମିତଙ୍କ ସଂଖ୍ୟା 3230 ଟଙ୍କା ରହିଅଛି। ଗତକାଲି ଏହି ସଂଖ୍ୟା 4129 ରହିଥିଲା। ଗୋଟିଏ ପଟେ ଦେଶର ସଂକ୍ରମଣ କମୁଥିବା ବେଳେ ପ୍ରତିଦିନ ସୁସ୍ଥ ସଂଖ୍ୟା ବୃଦ୍ଧି ପାଉଅଛି। 24 ଘଣ୍ଟା ମଧ୍ୟରେ ମୋଟ 4255 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 4,40,04,553ରେ ପହଞ୍ଚିଅଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମୋଦି ସରକାର ଦେବେ ବିଶେଷ ସୁବିଧା। ତେବେ ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି ଏବଂ ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKY ଅଧୀନରେ ମାଗଣା ରାସନ ନେଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଅଛି। ବାସ୍ତବରେ ଏହି ଯୋଜନା ଏପ୍ରିଲ 2020ରେ କୋଭିଡ ଅବଧିରେ ଆରମ୍ଭ କରାଯାଇଥିଲା। ପରେ ମାର୍ଚ୍ଚ 2022ରେ ଏହି ଯୋଜନା 6 ମାସ ପର୍ଯ୍ୟନ୍ତ ଅର୍ଥାତ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏବେ ଆଲୋଚନା ହେଉଛି, ସରକାର ଏହି ଯୋଜନାକୁ ପୁଣି ଥରେ ବୃଦ୍ଧି କରିବେ କି ନାହିଁ। 80 କୋଟି ଲୋକ ସିଧାସଳଖ ସଂଯୁକ୍ତ ହୋଇଛନ୍ତି। ସରକାରଙ୍କ ଏହି ଯୋଜନା ଉପରେ ଚର୍ଚ୍ଚା ହେଉଛି, କାରଣ 80 କୋଟିର ଲୋକ ଏହା ସହ ସିଧାସଳଖ ଜଡ଼ିତ ରହିଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମାଗଣା ରାସନ ବଣ୍ଟନ କରିବାର ଏହି ବୃହତ ଯୋଜନାକୁ 6 ମାସ ମାର୍ଚ୍ଚ 2023 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ପୁଣି ଥରେ ନିଷ୍ପତ୍ତି ନେଇଅଛନ୍ତି। କେନ୍ଦ୍ରୀୟ ଖାଦ୍ୟ ବିଭାଗର ସଚିବ ଏନେଇ ମଧ୍ୟ ସୂଚିତ କରିଅଛନ୍ତି। ତେବେ ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ନାହିଁ। ଏପର୍ଯ୍ୟନ୍ତ 3.40 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଅଛି। ଅଧିକାରୀଙ୍କ କହିବା ଅନୁସାରେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ହେଉଛି ବିଶ୍ୱର ସର୍ବବୃହତ ଖାଦ୍ୟ ଯୋଜନା। ଏଥିପାଇଁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ମହଜୁଦ ରହିଅଛି। ପରବର୍ତ୍ତୀ ଖବର, ଦିନେଶ କାର୍ତ୍ତିକଙ୍କୁ ଅଧିକ ସୁଯୋଗ ଦିଆଯିବ ବୋଲି କହିଲେ ରୋହିତ ଶର୍ମା। ତେବେ ଆସନ୍ତା ମାସରେ ଟି-20 ବିଶ୍ୱକପ୍ ଖେଳାଯିବାକୁ ଥିବାବେଳେ ୱିକେଟ୍ କିପର ଦିନେଶ କାର୍ତ୍ତିକଙ୍କୁ ଅଧିକ ବ୍ୟାଟିଂର ସୁଯୋଗ ଦିଆଯିବ ବୋଲି ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ସୂଚନା ଦେଇଛନ୍ତି। ଭାରତ ଏହାର ପ୍ଲେଇଂ ଏକାଦଶରେ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କୁ ରୋଟେସନ କରି ଖେଳାଯାଉଅଛି। ଯୁବ ୱିକେଟ୍ କିପର ପନ୍ତଙ୍କୁ ଏସିଆ କପ୍ରେ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ଭେଟେରାନ କାର୍ତ୍ତିକଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜରେ ନିଆଯାଇଥିଲା। ତେବେ ସେ ଅଧିକ ବଲ୍ ଖେଳିବା ସୁଯୋଗ ପାଇନଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ କାର୍ତ୍ତିକ ମାତ୍ର 7ଟି ବଲ୍ର ସମ୍ମୁଖୀନ ହୋଇଥିଲେ। ପନ୍ତ ଗୋଟିଏ ମ୍ୟାଚ୍ରେ ସାମିଲ ଥିଲେ ହେଁ ବ୍ୟାଟିଂ କରିବାର ସୁଯୋଗ ପାଇନଥିଲେ। ବିଶ୍ୱକପ୍ ପୂର୍ବରୁ ଉଭୟ ୱିକେଟ୍ କିପର ଖେଳିବା ସୁଯୋଗ ଦିଅନ୍ତୁ ବୋଲି ମୁଁ ଚାହୁଁଅଛି। ଏସିଆ କପ୍ରେ ମଧ୍ୟ ଉଭୟ ଦଳରେ ସାମିଲ ଥିଲେ ବୋଲି ରବିବାର ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ ବିଜୟ ପରେ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି ରୋହିତ ଶର୍ମା। ପରବର୍ତ୍ତୀ ଖବର, ନକଲି ମେଡିସିନ ଉପରେ ଲାଗିବ ରୋକ, ସମସ୍ତ ଜିଲ୍ଲାରେ ଜାରି ହେବ ଫୋନ୍ ନମ୍ବର ଏବଂ କାର୍ଯ୍ୟକ୍ଷମ ହେବ ଟେଷ୍ଟିଂ ଲ୍ୟାବ୍। ତେବେ ନକଲି କାରବାର ରାଜ୍ୟରେ ଅହେତୁକ ଭାବରେ ବୃଦ୍ଧି ପାଇଅଛି। ଏନେଇ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବେ ପ୍ରତ୍ୟେକ ଜିଲ୍ଲାରେ ଫୋନ୍ ନମ୍ବର ଜାରି କରିବେ। ସୂଚନାଦାତା ନିଜର ନାମ ଗୋପନ ରଖି କୌଣସି ସୂଚନା ଦେଇପାରିବେ। ଜନସାଧାରଣଙ୍କୁ ଅବଗତି ନିମନ୍ତେ ଏନେଇ ଖୁବ୍ ଶୀଘ୍ର ଗଣମାଧ୍ୟମର ବିଜ୍ଞାପନଟି ଜାରି କରାଯିବ। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ନିର୍ଦ୍ଦେଶାଳୟ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଅଛନ୍ତି। ସୂଚନା ମୁତାବକ, ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସ୍ୱୀକୃତ ପ୍ରାପ୍ତ କମ୍ପାନୀଙ୍କ ପାଖକୁ ଚିଠି ଲେଖାଯାଇଅଛି। କମ୍ପାନୀମାନେ ଏଣିକି ଅଧିକରୁ ଅଧିକ ଭିଜିଲାନ୍ସ ଅଧିକାରୀଙ୍କୁ ନିଯୁକ୍ତି ଦେବେ। ଏହି ଅଧିକାରୀମାନେ ନିୟମିତ ଭାବରେ ମେଡିସିନ କମ୍ପାନୀ କାରବାର ଉପରେ ଯାଞ୍ଚ କରି ନିର୍ଦ୍ଦେଶାଳୟକୁ ରିପୋର୍ଟ ଦେବେ। ଏନେଇ ଖୁବ୍ ଶୀଘ୍ର ସମ୍ବଲପୁରରେ ଟେଷ୍ଟ ଲାବୋରେଟୋରୀ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି।
ପରବର୍ତ୍ତୀ ଖବର, ସିଲିକନ୍ ସିଟିରୁ ଆସିବ ବଡ଼ ନିବେଶ। ଦୁବାଇ, ନୂଆଦିଲ୍ଲୀ, ମୁମ୍ବାଇ ପରେ ଆଜି ବେଙ୍ଗାଲୁରୁରେ ହେବ ଓଡ଼ିଶା ଇନଭେଷ୍ଟର ମିଟ୍। ତେବେ ସିଲିକନ୍ ସିଟିରୁ ଆସିବ ବଡ଼ ନିବେଶ। ଦୁବାଇ, ନୂଆଦିଲ୍ଲୀ, ମୁମ୍ବାଇ ପରେ ଆଜି ବେଙ୍ଗାଲୁରୁରେ ହେବ ଓଡ଼ିଶା ଇନଭେଷ୍ଟର ମିଟ୍। ନିବେଶ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଙ୍ଗାଲୁରୁ ଗସ୍ତ କରିଅଛନ୍ତି। ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶର ନିମନ୍ତ୍ରଣ କରିବେ। ଏହା ସହିତ ଶିଳ୍ପମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଯୋଗ ଦେବେ। ତେବେ ଫୋକସରେ ସାତଟି ସେକ୍ଟର ରହିଅଛି। ପରବର୍ତ୍ତୀ ଖବର, ଚୀନ ସୀମାରେ ଯୁଦ୍ଧ ବିମାନ ଉଡ଼ାଇଲେ ତିନି ଜଣ ଝିଅ। ତେବେ ଚୀନ ସୀମାରେ ଫାଇଟର ଜେଟ୍ ଉଡ଼ାଇଛନ୍ତି ଭାରତର ବାହାଦୁର ଝିଅ। ନାରୀ ଶକ୍ତିର ଦମ ଦେଖାଇଛନ୍ତି ତିନି ଝିଅ। ଦୁନିଆର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଚିଆନ ହେଉ କିମ୍ବା ଅରୁଣାଚଳ ପ୍ରଦେଶର ଭୟଙ୍କର ପାହାଡ଼ି ଇଲାକାରେ ବିଜୟନଗର ହେଉ, ଭାରତୀୟ ବାୟୁସେନାର ମହିଳା ପାଇଲଟର ନିଜର ଶକ୍ତିକୁ ପ୍ରଦର୍ଶନ କରିଅଛନ୍ତି। ଭାରତୀୟ ବାୟୁସେନାର ଏବେ 1300 ମହିଳା ଅଧିକାରୀ ନିୟୋଜିତ ରହିଛନ୍ତି। ଲେଫ୍ଟନାଣ୍ଟ ତେଜସ୍ୱୀ କହିଛନ୍ତି ଯେ ଆମ ସେନାର ବୁଦ୍ଧିମାନ ମହିଳା ରହିଅଛନ୍ତି, ଯେଉଁମାନେ ପୁରୁଣା ଚିନ୍ତାଧାରାକୁ ପଛରେ ପକାଇ ନିଜ ସ୍ୱପ୍ନକୁ ପୂରା କରିଅଛନ୍ତି। ଖୁବଶୀଘ୍ର ଯୁଦ୍ଧ ବିମାନ ଜାହାଜରେ ନଜର ଆସିବେ ମହିଳା। ପୁରୁଷ ଏବଂ ମହିଳାଙ୍କୁ ଗୋଟିଏ ଟ୍ରେନିଂ ଦିଆଯାଇଥାଏ। ସମସ୍ତେ ଜଣେ ଜଣେ ବାୟୁ ଯୋଦ୍ଧା। ଭାରତୀୟ ବାୟୁସେନା ପ୍ରଥମେ ତିନି ଜଣ ମହିଳାଙ୍କୁ ଫାଇଟର୍ସ ଟିମ୍ରେ ସାମିଲ କରିଥିଲା। ତିନି ମହିଳା ହେଉଛନ୍ତି ଅର୍ବନୀ ଚତୁର୍ବେଦୀ, ଭାବନା କାନ୍ତ ଏବଂ ଶିବାଙ୍ଗୀ ସିଂ। MiG-21 ଏକା ଉଡ଼ାଇ ବେଶ ନାଁ କମାଇଥିବା ଶିବାଙ୍ଗୀ ସିଂ ରାଫେଲ ଫାଇଟର ଜେଟ୍ର ପାଇଲଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଘର ତିଆରି ପାଇଁ ହାତଛଡ଼ା କରନ୍ତୁ ନାହିଁ ସୁଯୋଗ। ଶସ୍ତାରେ ମିଳୁଛି ଲୁହା ରଡ୍, ସିମେଣ୍ଟ ଏବଂ ଇଟା। ତେବେ ମୌସୁମୀ ଦୁର୍ବଳ ହୋଇଥିବା ବେଳେ ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା କମିବାରେ ଲାଗିଅଛି। ଏହା ସହିତ ନିର୍ମାଣ ଗତିବିଧି ମଧ୍ୟ ବଢ଼ିବାରେ ଲାଗିଅଛି। ଏହା ପୂର୍ବରୁ ମୌସୁମୀ ଯୋଗୁଁ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଅବଶ୍ୟ ଏବେ ଏହାର ସ୍ଥିତିରେ ପରିବର୍ତ୍ତନ ଆସିଛି ଓ ଏହାର ସିଧା ପ୍ରଭାବ ଲୁହା ରଡ୍ ଓ ସିମେଣ୍ଟ ଉପରେ ପଡ଼ୁଥିବାର ଦେଖିବାକୁ ମିଳିଅଛି। ଗତ 2 ସପ୍ତାହ ମଧ୍ୟରେ ଲୁହା ରଡ୍ର ମୂଲ୍ୟ ଅନେକ ସହରରେ ବଢ଼ିଯାଇଅଛି। ଅବଶ୍ୟ 2-3 ମାସର ପୂର୍ବ ତୁଳନାରେ ଠିକ୍ଠାକ୍ ଶସ୍ତାରେ ମିଳିଯାଉଅଛି। ଯଦି ଆପଣମାନେ ମଧ୍ୟ ଘର ତିଆରିବାର ଯୋଜନା କରୁଅଛନ୍ତି, ତେବେ ବିଳମ୍ବରେ କରନ୍ତୁ ନାହିଁ, କାରଣ ସିମେଣ୍ଟ, ଲୁହା ରଡ୍ର ଦାମ ବଢ଼ିଗଲା ପରେ ଆପଣଙ୍କୁ ଅଧିକ ଖର୍ଚ୍ଚ ଦେବାକୁ ପଡ଼ିପାରେ। ତେବେ ମାର୍ଚ୍ଚ ଏପ୍ରିଲ ମାସରେ ଲୁହା ରଡ୍ର ଦାମ ରେକର୍ଡ ସ୍ତରରେ ପହଞ୍ଚିଥିଲା। ଏହାପରେ ସରକାର ଷ୍ଟିଲ୍ ଉପରେ ଏକ୍ସପୋର୍ଟ ଡ୍ୟୁଟି ବଢ଼ାଇ ନିଷ୍ପତ୍ତି ନେଇଥିଲେ। ଏହି କାରଣ ଯୋଗୁଁ ଘରୋଇ ବଜାରରେ ଷ୍ଟିଲ୍ର ଦାମ ତଳକୁ ଖସିବାରେ ଲାଗିଅଛି। ପରବର୍ତ୍ତୀ ଖବର, କମିଲା କି ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର? ଜାଣନ୍ତୁ ଆଜିର ତାଜା ଅପଡେଟ୍। ତେବେ ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ଆଜି କିନ୍ତୁ ପେଟ୍ରୋଲ ଓ ଡିଜେଲ ଦରରେ ହ୍ରାସ ପାଇଅଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 19 ପଇସା ଥିବାବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲର ଦର କିଛିଟା ସ୍ଥିର ରହିଅଛି। ଦିଲ୍ଲୀର ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲର ଦର 89 ଟଙ୍କା 62 ପଇସା ରହିଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଥିବାବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଅଛି। ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ IOCL ୱେବସାଇଟ୍ରୁ ମିଳିଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ନିର୍ଧୁମ ଛେଚିବ ବର୍ଷା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ, ରାସ୍ତାଘାଟରେ ଯାତାୟାତ ହୋଇଗଲା ଠପ୍। ତେବେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଅଛି। ରାଜଧାନୀକୁ ବୁଡ଼ାଇଲା ମୂଷଳ ଧାରାର ବର୍ଷା। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଅଛି। ରାସ୍ତାଘାଟରେ ଯାତାୟାତ ଠପ୍ ହୋଇଯାଇଅଛି। ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଅଟକି ରହିଅଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଅଛି। ଏହାର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। 27 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 29ରୁ ଅକ୍ଟୋବର 4 ତାରିଖ ମଧ୍ୟରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। କୋରାପୁଟରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଅଛି। ପ୍ରବଳ ଜୋରରେ ପବନ ମଧ୍ୟ ବହୁଅଛି। ଫଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଅଛି। ବର୍ଷା ନେଇ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଏଫ୍ସିଆଇରେ ଖାଲି ଅଛି 5000 ପଦବୀ। 7 ଦିନ ମଧ୍ୟରେ ଅନଲାଇନ୍ ଆବେଦନ ସମାପ୍ତ ହୋଇଯିବ।
ତେବେ ଆଜିକାଲି ସମସ୍ତେ ଚାହାନ୍ତି ଗୋଟିଏ ସରକାରୀ ଚାକିରି କରିବାକୁ। ତେଣୁ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ସୁବର୍ଣ୍ଣ ସୁଯୋଗ। ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇର ଏକ ବଡ଼ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଅଛି। ଇଚ୍ଛୁକ ପ୍ରାର୍ଥୀମାନେ ପ୍ରଥମେ ନୋଟିଫିକେସନକୁ ଭଲ ଭାବରେ ପଢ଼ି ଅନଲାଇନରେ ଆବେଦନ କରିବାକୁ ଅନୁରୋଧ। ଆସନ୍ତା 6 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଅକ୍ଟୋବର ମାସ 5 ତାରିଖ ଆବେଦନର ଅନ୍ତିମ ତାରିଖ ରହିଅଛି। ନର୍ଥ ଜୋନ୍ରେ 2388ଟି, ସାଉଥ୍ ଜୋନ୍ରେ 9089ଟି, ଇଷ୍ଟ ଜୋନ୍ରେ 768ଟି, ୱେଷ୍ଟ ଜୋନ୍ରେ 713ଟି, ନର୍ଥ ଇଷ୍ଟ ଜୋନ୍ରେ 185ଟି ପଦବୀ ରହିଅଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ମାଟି ଖୋଳୁ ଖୋଳୁ ମିଳିଲା ସୁନା। ତେବେ ମାଟି ଖୋଳୁ ଖୋଳୁ ମିଳିଲା ସୁନା। ତାମିଲନାଡୁର ଏକ ଗାଁରେ ଖନନ ସମୟରେ 1.6 ଗ୍ରାମର ସୁନା ଅଳଙ୍କାର ଠାବ କରାଯାଇଅଛି। ମାଟି ଖୋଳୁ ଖୋଳୁ ମିଳିଲା ସୁନା କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ତାମିଲନାଡୁ କାଞ୍ଚିପୁରମ ଜିଲ୍ଲାରୁ ଏଭଳି କିଛି ଘଟଣା ସାମ୍ନାକୁ ଆସିଅଛି। କାଞ୍ଚିପୁରମ ଜିଲ୍ଲା ଅନ୍ତର୍ଗତ ଉଡ଼କାପଟୁ ଗାଁରେ ଖନନ କାର୍ଯ୍ୟ ଚାଲିଥିବା ବେଳେ ମାଟି ତଳୁ 1.6 ଗ୍ରାମର ସୁନା ଗହଣା ଠାବ କରାଯାଇଅଛି। ସୂଚନା ମୁତାବକ, ଗତ ଜୁଲାଇ 3ରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଶ୍ରୀ ପେରୁମୁନ୍ଦୁରୁ ନିକଟ ଓରଗାମ ଏବଂ ଭାଡ଼ାକପୁଟ୍ଟୁ ଗ୍ରାମରେ ଖନନ କାର୍ଯ୍ୟ ଚାଲିଅଛି। ସ୍ଥାନୀୟ ଅଞ୍ଚଳରେ ପ୍ରାଚୀନ ସଭ୍ୟତାର ସନ୍ଧାନ ପାଇଁ ଦୀର୍ଘ 3 ମାସ ହେଲାଣି ଏହି ଖନନ କରାଯାଉଅଛି। ଏହି ଖନନ କାର୍ଯ୍ୟରୁ ଏପର୍ଯ୍ୟନ୍ତ ହଜାର ହଜାର ବର୍ଷ ପୁରାତନର ପଥର ଘଣ୍ଟି, କାଚର ଘଣ୍ଟି ଓ କିଛି ହାଡ଼ ଠାବ କରାଯାଇଅଛି। କିଛି କଳା ଲାଲ ମାଟିପତ୍ର, ଜନ୍ତୁ ଶିକାରରେ ବ୍ୟବହୃତ ବିଭିନ୍ନ ହାତ ନିର୍ମିତ ଉପକରଣ ସାଙ୍ଗକୁ 1.6 ଗ୍ରାମର ସୁନା ଗହଣା ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ନ ଜଣାଇ ଖାତାରୁ ଟଙ୍କା କାଟିନେଲା ବ୍ୟାଙ୍କ, ଏବେ ଦେବାକୁ ହେବ ଜରିମାନା। ତେବେ ତିନୋଟି ସରକାରୀ ବ୍ୟାଙ୍କ ଉପରେ ଜରିମାନା ଲଗାଇଅଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗ୍ରାହକଙ୍କୁ ନ ଜଣାଇ ସେମାନଙ୍କର ଖାତା ଟଙ୍କାରୁ କାଟିନେବା ଅପରାଧରେ ଆରବିଆଇ ନେଇଛି ଏଭଳି ଏକ ବଡ଼ ପଦକ୍ଷେପ। ଏହାକୁ ନିୟମର ଉଲ୍ଲଂଘନ ଦାବି ଦର୍ଶାଇ ରିଜର୍ଭ ବ୍ୟାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଅଛି। ତେବେ ଏହାକୁ ନେଇ ଏବେ ଅସନ୍ତୋଷ ଦେଖାଦେଇଅଛି। ଏବେ ତିନୋଟି ବ୍ୟାଙ୍କ ମଧ୍ୟରୁ ଗୋଟିଏ ବ୍ୟାଙ୍କରେ ସର୍ବାଧିକ 50 ଲକ୍ଷ ଟଙ୍କାର ଜରିମାନା ଲଗାଇଅଛି ଆରବିଆଇ। ସୂଚନା ଅନୁସାରେ, ସହକାରୀ ବ୍ୟାଙ୍କ ମାନଦଣ୍ଡ ଅନୁସାରେ କିଛି ଖାତାକୁ ନନ୍ ପରଫର୍ମିଂ ଆସେଟ୍ସ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହା ବ୍ୟତୀତ ଗ୍ରାହକମାନଙ୍କୁ କିଛି ନ ଜଣାଇ ସେମାନଙ୍କର ଆକାଉଣ୍ଟରୁ ଶୁଳ୍କ କାଟି ନେଇଥିବା ଜାଣିବାକୁ ମିଳିଅଛି। ଫଳରେ ତିନୋଟି ସମବାୟ ବ୍ୟାଙ୍କ ଉପରେ ଆକ୍ସନ ନେଇଛି ଆରବିଆଇ। ଏଥିମଧ୍ୟରେ ଜଲଗାଓ ପିପୁଲ୍ସ ସମବାୟ ସମେତ ଆଣ୍ଡାମାନ ନିକୋବର ଟ୍ରଷ୍ଟ କୋଅପରେଟିଭ ବ୍ୟାଙ୍କ ଏବଂ ହିସାବର ଅର୍ବାନ କୋଅପରେଟିଭ ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କରିଅଛି। ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଏହି ବ୍ୟାଙ୍କଗୁଡ଼ିକ ଉପରେ ଜରିମାନା ଲଗାଇଅଛି ରିଜର୍ଭ ବ୍ୟାଙ୍କ। ପରବର୍ତ୍ତୀ ଖବର, ଧାର୍ମିକ ଉତ୍ତେଜନା ସୃଷ୍ଟି କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ତେବେ ଭାରତରେ ମିଥ୍ୟା ଖବର ମାଧ୍ୟମରେ ଧାର୍ମିକ ଉତ୍ତେଜନା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଉପରେ କେନ୍ଦ୍ର ସରକାର ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି। ଏହା ଅନ୍ତର୍ଗତ 10ଟି ୟୁଟ୍ୟୁବ୍ ଚ୍ୟାନେଲକୁ ସରକାର ବ୍ଲକ୍ କରିଛନ୍ତି। ଏହା ବ୍ୟତୀତ 45ଟି ଭିଡ଼ିଓ ଉପରେ ମଧ୍ୟ ନିଷେଧାଦେଶ ଜାରି କରାଯାଇଅଛି। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏକ ସରକାରୀ ବିବୃତ୍ତିରେ କୁହାଯାଇଅଛି ଯେ ନିଷିଦ୍ଧ ହୋଇଥିବା ଭିଡ଼ିଓଗୁଡ଼ିକ ସମୁଦାୟ 1.30 କୋଟି ଭ୍ୟୁ ପାଇଅଛି ଏବଂ ଦାବି କରିଛି ଯେ ସରକାର କେତେକ ସମ୍ପ୍ରଦାୟର ଧାର୍ମିକ ଅଧିକାର ଛଡ଼ାଇ ନେଇଅଛନ୍ତି। ପରବର୍ତ୍ତୀ ଖବର, 22 ଜଣ ଶିଶୁଙ୍କ ସମେତ 167 ଜଣ କରୋନା ସଂକ୍ରମିତ ଚିହ୍ନଟ, ଜଣେ ମହିଳା ସଂକ୍ରମିତଙ୍କର ମୃତ୍ୟୁ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 167 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 98 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 69 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 18 ବର୍ଷ ବୟସ ମଧ୍ୟରେ 22 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ ଜଣେ, ବରଗଡ଼ ଜିଲ୍ଲାରୁ ଜଣେ, ଭଦ୍ରକ ଜିଲ୍ଲାରୁ ଜଣେ, ବଲାଙ୍ଗୀର ଜିଲ୍ଲାରୁ 7 ଜଣ, ବୌଦ୍ଧ ଜିଲ୍ଲାରୁ 6 ଜଣ, କଟକ ଜିଲ୍ଲାରୁ 40 ଜଣ, ଦେଓଗଡ଼ ଜିଲ୍ଲାରୁ 2 ଜଣ, ଗଜପତି ଜିଲ୍ଲାରୁ 5 ଜଣ, ଗଞ୍ଜାମ ଜିଲ୍ଲାରୁ 5 ଜଣ, ଜଗତସିଂହପୁର ଜିଲ୍ଲାରୁ 2 ଜଣ, ଯାଜପୁର ଜିଲ୍ଲାରୁ 4 ଜଣ, କଳାହାଣ୍ଡି ଜିଲ୍ଲାରୁ 4 ଜଣ, କନ୍ଧମାଳ ଜିଲ୍ଲାରୁ 7 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 19 ଜଣ, କୋରାପୁଟ ଜିଲ୍ଲାରୁ 2 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 7 ଜଣ, ନବରଙ୍ଗପୁର ଜିଲ୍ଲାରୁ ଜଣେ, ନୟାଗଡ଼ ଜିଲ୍ଲାରୁ 2 ଜଣ, ନୂଆପଡ଼ା ଜିଲ୍ଲାରୁ 5 ଜଣ, ପୁରୀ ଜିଲ୍ଲାରୁ 14 ଜଣ, ସମ୍ବଲପୁର ଜିଲ୍ଲାରୁ 9 ଜଣ, ସୋନପୁର ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 16 ଜଣ, ଟେଷ୍ଟ ପୁଲରୁ 4 ଜଣ ରହିଅଛନ୍ତି। ପରବର୍ତ୍ତୀ ଖବର, ବିଗ୍ ବସ୍ 16ରେ ଏଣ୍ଟ୍ରି କରିବେ କାମନା ଫେମ୍ ଚାନ୍ଦିନୀ, ଖୁବ୍ ଶୀଘ୍ର ହେବ ପ୍ରିମିୟର ଶୋ। ତେବେ ଆସନ୍ତା 1 ତାରିଖରୁ କଲର୍ସ ଚ୍ୟାନେଲରେ ପ୍ରସାରିତ ହେବ ବହୁତ ଚର୍ଚ୍ଚିତ ଶୋ ବିଗ୍ ବସ୍ 16। ପ୍ରିମିୟର ତାରିଖରେ ପାଖେଇ ଆସୁଥିବା ଚଳିତ ସିଜନର ପ୍ରତିଯୋଗୀଙ୍କ ବିଷୟରେ ଜାଣିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଅଛି। ପୂର୍ବରୁ ଏ ସିଜନର ପ୍ରଥମ ପ୍ରତିଯୋଗିତା ରୂପୀ ଗୌତମ ଭିଗଙ୍କ ନାଁରେ ମୋହର ବାଜିଥିଲା। ସଦ୍ୟ ରିପୋର୍ଟ ଅନୁସାରେ ବିଗ୍ ବସ୍ 16ରେ ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି କାମନା ଅଭିନେତ୍ରୀ ଚାନ୍ଦିନୀ ଶର୍ମା। 2019 ମସିହା ଡାର୍କ ଲାଇଟ୍ ଜରିଆରେ ସେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଇସ୍କ ମେ ମରଜାମା 2ରେ ଈଶାନୀ ଭୂମିକାରେ ନଜର ଆସିଥିଲେ। ଧାରାବାହିକ କାମନା ଜରିଆରେ ଅଭିଷେକ ରାୱତ ଓ ମାନବ ଗଲିଙ୍କ ଅପୋଜିଟ୍ରେ ସେ ଲିଡ୍ ଲେଡି ଭାବରେ ନଜର ଆସିଥିଲେ। ବିଗ୍ ବସ୍ 16 ଚାନ୍ଦିନୀଙ୍କ ପାଇଁ ନିଶ୍ଚିତ ଭାବରେ ଗେମ୍ ଚେଞ୍ଜର ହେବ। ତେବେ ଚୂଡ଼ାନ୍ତ ପ୍ରତିଯୋଗୀ ପାଇଁ ଶୋର କୌଣସି ପ୍ରମୋ ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। କିନ୍ତୁ କବୁଲ ହୋ ନାୟିକା ସୁରଭି ଜ୍ୟୋତି, ଇମଲି ଫେମ୍ ସୁମୁଲୁ ତରିକାର ଏବଂ ଟିନା ଦତ୍ତା, ଶ୍ରୀଜିତା ଦେବ, ଫିଲ୍ମ ମେକର ନିର୍ଦ୍ଦେଶକ ସାଜିଦ ଖାନଙ୍କୁ ନାଁକୁ ନେଇ ଖୁବ୍ ଚର୍ଚ୍ଚା ହେଉଅଛି। ନିକଟରେ ମୁକ୍ତିପ୍ରାପ୍ତ ଗ୍ୟାଜେଟ୍ ଶୋର ହୋଷ୍ଟ ସଲମାନ ଖାନ ଏହାର ଥିମ୍ ବିଷୟରେ ଖୁଲାସା କରିଅଛନ୍ତି। ସେ କହିଥିଲେ, ଏଥର ବିଗ୍ ବସ୍ ନିଜେ ଖେଳିବେ ସିଜନ୍ 16। ନୂଆ ଥିମ୍ ଦେଖିବା ପରେ ଦର୍ଶକ ଅପକମିଂ ସିଜନକୁ ନେଇ ଖୁବ୍ ଉତ୍ସାହିତ ରହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।